ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଇଁଶୀବାଟି ଆଶ୍ରୟସ୍ଥଳରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯେଉଁ ୟସ୍ ବାତ୍ୟା ଯେଉଁ ତାର ଉଗ୍ର ରୂପ ଧାରଣ କରିଛି, ଆସ୍ତେ ଆସ୍ତେ ମାଡ଼ି ଆସୁଛି ଆଗକୁ ଆଗକୁ। ଏହି ସମୟରେ ବଇଁଶୀବାଟି ଅଞ୍ଚଳର ଅଧିବାସୀମାନେ କିଭଳି ଭାବରେ ସଚେତନ ରହିଛନ୍ତି, ପ୍ରଶାସନ କିଭଳି ସହଯୋଗ କରୁଛି ସେମାନଙ୍କୁ, ଆସନ୍ତୁ ଏହି ଆଶ୍ରୟସ୍ଥଳରେ ଥିବା କେତେକ ଗ୍ରାମବାସୀ ବୃନ୍ଦ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସେମାନେ? ଆଚ୍ଛା, ଆପଣଙ୍କର ନାଁଟା କ'ଣ?
ମୋ ନାଁଟା ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ।
ଆଚ୍ଛା, ଆପଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ୟସ୍ ଯେଉଁ ବାତ୍ୟା ଆସୁଛି, ଏଇ ବାତ୍ୟା ପାଇଁ ଆପଣ କେତେ ସଚେତନ ରହିଛନ୍ତି?
ଆମେ ତ ସମ୍ପୂର୍ଣ୍ଣ ସଚେତନ। ମାନେ ଆମର ଏଠି ବିଶେଷ କରି କନ୍ୟାବାଙ୍କ, ମଙ୍ଗରାଜପୁର, ବାଇଁଶିବାଟି ତିନି ଖଣ୍ଡ ଗାଁ ପାଇଁ ଆମର ଏ ବାତ୍ୟା ଆଶ୍ରୟସ୍ଥଳଟା ହେଇଛି। ଇଏ ତିନି ଖଣ୍ଡ ଗାଁ ଲୋକ ଆକ୍ଚୁଆଲି ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଆମର ଗାଁରୁ ଆମର ଇଏ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ କୌଣସି କମ୍ୟୁନିକେସନ୍ ଗୋଟେ ନାହିଁ, କଂକ୍ରିଟ୍ ରାସ୍ତା କିମ୍ବା ପିଚ ରାସ୍ତା ଆମର ନାହିଁ। ବିଶେଷ କରି କେନାଲ ଏବଂ ବାତ୍ୟା ଆଶ୍ରୟସ୍ଥଳ ମଝିରେ ଗୋଟେ ନଈ ଯୋଡ଼ି ଅଛି। ସେ ନଈ ଯୋଡ଼ିକି ପାସ୍ କରିବା ପାଇଁ ଆମେ ବହୁ ଅସୁବିଧା ଭିତରେ ଅଛୁ, ଯେଉଁଟାକି ଏଠିକି କେହି ଆସିବା ପାଇଁ ବି ସାହସ ବି କରିପାରୁନାହାନ୍ତି। ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ, ଗତ ବର୍ଷ ମୁଁ ନିଜେ ଏମର୍ଜେନ୍ସି ଅଫିସର ବାଲେଶ୍ୱର ତାଙ୍କୁ ମଧ୍ୟ କହିଥିଲି। ଆଜି ମଧ୍ୟ ମୁଁ ଏମର୍ଜେନ୍ସି ଅଫିସରଙ୍କୁ କହିଛି, ଆମର ସବ୍ କଲେକ୍ଟର ନିଲୁ ସାର୍ଙ୍କୁ କହିଛି, ବିଡ଼ିଓଙ୍କୁ କହିଛି। କହିଲା ପରେ ବି ମଧ୍ୟ ସେ କହୁଛନ୍ତି ଯେ ଆମର ବର୍ଷା ଋତୁ ପୂର୍ବରୁ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ, ଆର୍ ଡି ଡିପାର୍ଟମେଣ୍ଟକୁ ଆମେ କହିଛୁ ଏବଂ ସେ କରିବେ। ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛୁ। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଆମର ଶୁଖିଲା ଖାଦ୍ୟ ହିସାବରେ ଆମର
ବର୍ତ୍ତମାନ ଯେଉଁ ପ୍ରଶାସନ ଯେଉଁ ଡାକବାଜି ଯନ୍ତ୍ର ସାହାଯ୍ୟରେ କ'ଣ ସବୁ ପ୍ରଚାର କରି କ'ଣ ସଚେତନ ବାର୍ତ୍ତା ଦେଇଛନ୍ତି?
ହଁ, ଡାକବାଜି ଯନ୍ତ୍ର ଆମକୁ ଆନାଉନ୍ସ କରି କହିଛନ୍ତି ଯେ ତୁମେ ଶୀଘ୍ର ପଳେଇ ଯାଅ, କଚ୍ଚା ଘରରୁ ସବୁ ପଳେଇ ଯାଆନ୍ତୁ, ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଯାଆନ୍ତୁ ଏବଂ ସତର୍କ ହେଇକି ରୁହନ୍ତୁ।
କ'ଣ କ'ଣ ସବୁ ସୁବିଧା ଦେଇଛନ୍ତି ଆପଣଙ୍କ ପାଇଁ? କ'ଣ ସୁବିଧା ସବୁ କରିଛନ୍ତି? ଖାଦ୍ୟ ଫାଦ୍ୟ, ଶୁଖିଲା ଖାଦ୍ୟ କ'ଣ ଦେଇଛନ୍ତି?
ହଁ, ଏଠି ଶୁଖିଲା ଖାଦ୍ୟ ଆମର ତିନି ଖଣ୍ଡ ଗାଁର ହାରାହାରି 1000 ଲୋକଙ୍କ ପାଇଁ ଆମର ମାତ୍ର 2 ବସ୍ତା ଆସିଛି ଚୁଡ଼ା, ଆଉ କିଛି ଆସିଛି ଗୁଡ଼। ଆଉ ଆମର ରନ୍ଧା ଖାଦ୍ୟ ପାଇଁ ବର୍ତ୍ତମାନ ସରପଞ୍ଚ ପ୍ରୋସେସିଂରେ ଅଛନ୍ତି, ମାନେ ପ୍ରସ୍ତୁତ କରିକି ଆଣିବାର ବ୍ୟବସ୍ଥା କରୁଛନ୍ତି।
ଠିକ୍ ଅଛି। ଏ ଯେଉଁ କହିଲେ ଯେଉଁ ବାସ ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ଆସିକି ଅଛନ୍ତି, ତାଙ୍କ ପାଇଁ ପ୍ରଶାସନ ପୁରା ସହଯୋଗ କରୁଛି, ଶୁଖିଲା ଖାଦ୍ୟ ଯୋଗାଇ ଦେଉଛି ଆଣିକି। ଆଉ ତାପରେ ଏ ଯେଉଁ ତାଙ୍କ କହିବା ଅନୁସାରେ ହେଲା ଏ ଯିବା ଆସିବା ପାଇଁ ରାସ୍ତାଟା ତାଙ୍କର ବହୁତ କଦର୍ଯ୍ୟ ରାସ୍ତା, ଯିବା ଆସିବା ପାଇଁ ସୁବିଧା ନାହିଁ ରାସ୍ତାର, ଇଲେକ୍ଟ୍ରିର ମଧ୍ୟ ଏଠି ବ୍ୟବସ୍ଥା କିଛି ନାହିଁ। ଲୋକମାନେ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି। ସହଯୋଗ ପ୍ରଶାସନ କରୁଛି, ଯଦି ବା କରୁଛି, ତଥାପି ତାଙ୍କୁ ରାସ୍ତା ତାଙ୍କର ଏପର୍ଯ୍ୟନ୍ତ ମରାମତି କିଛି ହେଇପାରୁନାହିଁ। ସେ କହୁଛନ୍ତି ଯେ ତାଙ୍କ ରାସ୍ତାଟା ଯେତେ ଶୀଘ୍ର ମରାମତି ହେଇଯିବ। ଆଗକୁ ଆହୁରି ଏ ୟସ୍ ପରେ ଆହୁରି କିଛି ବାତ୍ୟା ଆସିପାରେ, ତା ପ୍ରତି କିଭଳି ଭାବରେ ସଚେତନ ରହିବେ, କିଭଳି ଭାବରେ ଯୋଗାଯୋଗ ହେଇପାରିବ, ରାସ୍ତା ଯେତେ ଶୀଘ୍ର ନିର୍ମାଣ କରିବା ପାଇଁ ସେ ଦାବି ରଖୁଛନ୍ତି। ମୁଁ ସିମୁଳିଆରୁ ସାବିର ଅଲି, ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ 24।